MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆପଣମାନଙ୍କ ପାଇଁ ରହିଛି ରେଲୱେ ରିକ୍ରୁଟମେଣ୍ଟରେ ବାହାରିଲା ଆପଣମାନଙ୍କର ବିଗ୍ ଭେକେନ୍ସି, 5810 ଭେକେନ୍ସି ରହିଛି। ଆପଣମାନଙ୍କର ଯଦି ଇଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ରହିଛି, ଆପଣମାନଙ୍କର ଅଣ୍ଡର ଗ୍ରାଜୁଏଟ୍, ଗ୍ରାଜୁଏସନ୍ ପିଲା ବି ଆପ୍ଲାଏ କରିପାରିବେ। ଭୁବନେଶ୍ୱର ନିୟର ବାଇ ଓଡ଼ିଶାରେ ଆପଣମାନେ ନିଜ ଏରିଆରେ ରହି କାମ କରିପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଆପଣମାନଙ୍କ ଡିଟେଲ୍ସ ପ୍ରୋସେସ୍ ଦେଖିବା ଆମେ। ଆପ୍ଲାଏ ଡେଟ୍ ଆପଣମାନଙ୍କର 21/10/2025ରୁ ଷ୍ଟାର୍ଟ ହେଇଗଲାଣି। କେତେ କ'ଣ ଫିଜ୍ ରହିଛି, ଆପଣମାନଙ୍କର ସାଲାରୀ କେମିତି ରହୁଛି, ପୋଷ୍ଟିଂ କ'ଣ କ'ଣ ରହିଛି, ଡିଜାଇନେସନ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତାହା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯଦି ଯେଉଁମାନେ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି, ଏହିପରି job information, business regarding information ଏବଂ ତା ସହିତ ଆପଣମାନଙ୍କର ଲୋକାଲ୍ ଏରିଆର ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଆମର MJ information ଓଡ଼ିଆକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ରଖନ୍ତୁ, ଯେଉଁକି ଆମର ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆଗରୁ ଡିସ୍କସନ୍ କରିଥିଲେ ପିଲାମାନେ, ଆମର ଡିସ୍କସନ୍ କରିଥିଲେ ଆଗରୁ ରହୁଥିଲା NTPC, National Thermal Power କର୍ପୋରେସନରେ ରହୁଛି ଆପଣଙ୍କର, RRBରେ ରିକ୍ରୁଟମେଣ୍ଟ ରହୁଛି ଆପଣଙ୍କର ଭେରିୟସ୍ ଭେକେନ୍ସି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ରହୁଛି ଆପଣଙ୍କର ଭେରିୟସ୍ ଭେକେନ୍ସି। ଆଗରୁ ଆପଣମାନଙ୍କ ପାଇଁ ସର୍ଟ ନୋଟିସ୍ ଆସିଥିଲା। ଆମର ଏଇ ଚ୍ୟାନେଲ୍ ଆପଣମାନେ ସର୍ଟ ନୋଟିସ୍ଟି ପାଇଥିବେ। ଯେଉଁମାନେ ଦେଖିନାହାନ୍ତି, ଉପରେ I ବଟନ୍ରେ କ୍ଲିକ୍ କରି ଦେଖିଦିଅନ୍ତୁ। I ବଟନ୍ରେ ଜଷ୍ଟ ଆପଣମାନଙ୍କୁ କ୍ଲିକ୍ କରି ଦେଖିଦେଲେ ଆପଣମାନେ ଜଷ୍ଟ ଜାଣିପାରିବେ। I ବଟନ୍ରେ ଦେଖନ୍ତୁ କ୍ଲିକ୍ କରି। ଓକେ, I ବଟନ୍ରେ ଆପଣ କ୍ଲିକ୍ କରି ଦେଖିପାରିବେ ଡିଟେଲ୍ସ ଆପଣମାନେ ସର୍ଟ ନୋଟିସ୍ଟା, ଯାହା ଭିଡ଼ିଓ ଆପଣ ବିଫୋରରେ ପଡ଼ିଥିଲା। ଏଥିରେ ଆମେ ଡିସ୍କସନ୍ କରିବା ଫୁଲ୍ ରେଲୱେର କେମିତି କ'ଣ ପ୍ରୋସେସ୍ ରହୁଛି, ସେଟା ଫୁଲ୍ ନୋଟିସ୍ ଆପଣମାନଙ୍କୁ ରିଡ଼ିଂ କରି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଗାଇଡ଼ କରିବି। Okay, requirement for the various post of non technical popular category graduate ଲେଭେଲର। Okay, ଆପଣମାନଙ୍କର ଏଇଟା ରହୁଛି ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ, ଆପଣମାନଙ୍କର RRB railway recruitment board ରହୁଛି। ଫୁଲ୍ ନୋଟିଫିକେସନ୍ ରହୁଛି। ଆପଣମାନଙ୍କୁ ପ୍ରୋସେସ୍ କହିଦେବି କେମିତି କ'ଣ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହୁଛି। ଡେଟ୍ ଆପ୍ଲାଏ ଯଦି ଦେଖିବା, ଆପଣଙ୍କର ଆପ୍ଲାଏ ଡେଟ୍ ଆପଣମାନଙ୍କର ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। 21/10/2025ରୁ ଆପଣମାନଙ୍କର ଷ୍ଟାର୍ଟ ହେଇଗଲାଣି। ଆଗରୁ ଆମର ଗୋଟେ ସର୍ଟ ନୋଟିସ୍ ଆସିଥିଲା। ଆପଣମାନେ ସର୍ଟ ନୋଟିସ୍ ଆମର ଆସିଥିଲା, ଡିଟେଲ୍ସ ଆମର ଏହି ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆମେ ପ୍ରକାଶ କରିଥିଲୁ ଆପଣମାନଙ୍କୁ। ଏହି ସର୍ଟ ନୋଟିସ୍ ବି ଆପଣମାନେ ଡିଟେଲ୍ସ ଯାହା ଆମେ ଗାଇଡ଼ କରିଥିଲୁ, ସର୍ଟ ନୋଟିସ୍ର ଭିଡ଼ିଓ ବି ଆପଣମାନେ I ବଟନ୍ରେ କ୍ଲିକ୍ କରି ଦେଖିପାରିବେ। ଉପରେ ଥିବା I button click କରି ଆପଣମାନେ ଡିଟେଲ୍ସ ଭିଡ଼ିଓ ଦେଖିପାରିବେ। ସେଣ୍ଟ୍ରାଲାଇଜଡ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ ଆପଣମାନଙ୍କର ରହୁଛି। ତା ସହିତ 6/2025 requirement for the various post non technical popular category graduate level ଆପଣମାନଙ୍କର ରହୁଛି। National Thermal Power Corporation RRB ଆପଣମାନଙ୍କର ରହୁଛି। ରେଲୱେକୁ ବିଭିନ୍ନ ପ୍ରକାରରେ ଆସିଥାଏ। ରେଲୱେମେଣ୍ଟକୁ ଆପଣମାନେ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଏ। Railway Recruitment Board, Railway Recruitment Cell ରହୁଛି ବି। ଆମର ଏଇଟା ଭେକେନ୍ସି ଯଦି ରହିଛି, ଆପଣମାନଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଉପରେ ରହିଛି। Date of indicative notice, employment news ବି ଆପଣମାନେ ଦେଖିଥିବେ, 4/10/2025ରେ ଆପଣମାନଙ୍କୁ ପ୍ରକାଶ ପାଇଥିଲା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ। ତା ସହିତ ଆମର ଭିଡ଼ିଓ ମଧ୍ୟ ପଡ଼ିଥିଲା, ଆପଣମାନେ ଦେଖିଥିବେ ସର୍ଟ ନୋଟିସ୍ର। ଓପେନିଂ ଡେଟ୍ ଏବେ ଏଇଟା ଫୁଲ୍ ନୋଟିସ୍ଟା ରହୁଛି। ଆପଣମାନଙ୍କୁ ଡିଟେଲ୍ସ ମୁଁ ରିଡ଼ିଂ କରିଦେଉଛି, ଆପଣମାନେ ନୋଟ୍ କରିଦିଅନ୍ତୁ। ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଏଇ PDFଟା ଯେଉଁ ଦେଖୁଛନ୍ତି, ଏଇ PDFଟା ଆମର ଟେଲିଗ୍ରାମରେ ମୁଁ ପୋଷ୍ଟ କରିଦେଉଛି। ଆପଣମାନେ ଯଦି ଟେଲିଗ୍ରାମରେ ପାଇପାରିବେ, ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ ତଳେ ଅଛି। ଆପଣମାନେ ପ୍ଲିଜ୍ ଜଏନ୍ କରିଦିଅନ୍ତୁ ଟେଲିଗ୍ରାମରେ। ଯାହା ଇନଫର୍ମେସନ୍ ଜବ୍ ଆଉଛି, ଆପଣମାନେ ଟେଲିଗ୍ରାମରେ ଆପଣ ପାଇପାରିବେ। ଓପେନିଂ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହୁଛି ଆପଣମାନଙ୍କର 21/10/2025ରୁ ଷ୍ଟାର୍ଟ ହେଇଗଲାଣି। କ୍ଲୋଜିଂ ଡେଟ୍ ଆପଣମାନଙ୍କ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହୁଛି 20/11/2025। ଆପଣମାନଙ୍କର ରହୁଛି 11ଟା 59 ରହୁଛି ଆପଣମାନଙ୍କର ରାତି, ଠିକ୍ ଅଛି। ରାତି ଆପଣମାନଙ୍କର 11ଟା 59 ରହୁଛି। ଆପଣମାନଙ୍କର କ୍ଲୋଜିଂ ଡେଟ୍ ଆପଣଙ୍କର 20/11/2025 ରହୁଛି। ଲାଷ୍ଟ ଡେଟ୍ର ପେମେଣ୍ଟ ରହୁଛି ଆପଣମାନଙ୍କ ପାଇଁ, last date application fees payment for the submitted ଆପ୍ଲିକେସନ୍ର 22/11/2025 ରହୁଛି। ଆପଣମାନଙ୍କର ଡିଟେଲ୍ସ ଆପଣଙ୍କର ପେମେଣ୍ଟ ରହୁଛି ଲାଷ୍ଟ ଡେଟ୍ ଆପଣଙ୍କର 22/11। ଯଦି ଆମେ ଆପ୍ଲାଏର ପ୍ରୋସେସ୍ରେ ମୁଁ କହିଥିଲି ଆପଣମାନଙ୍କୁ, ଆପ୍ଲାଏ ଡେଟ୍ ଆପଣମାନଙ୍କର 21 ତାରିଖରୁ ଷ୍ଟାର୍ଟ ହେଇଗଲାଣି। 20/11/2025 ଆପଣମାନଙ୍କର 23:59 hours ଆପଣମାନଙ୍କର ରହୁଛି last date. Okay, date of during eligibility subscribe candidate provider subscribe ଆପଣଙ୍କର ଏଇସବୁ କିଛି ଦରକାର ନାହିଁ। ଯେମିତି ମେନ୍ ମେନ୍ ପଏଣ୍ଟ ରହୁଛି, ଆପଣମାନଙ୍କୁ ମୁଁ ଡିଟେଲ୍ସ ପ୍ରୋଭାଇଡ଼ କରିଦେଉଛି। କ'ଣ ପାଇଁ ନା ଭିଡ଼ିଓ ଲଙ୍ଗ୍ ହେଇଯିବ, ଠିକ୍ ଅଛି। ଯେଉଁ ଯେଉଁ ମେନ୍ ମେନ୍ ପଏଣ୍ଟ ରହୁଛି, ଆପଣମାନଙ୍କୁ ମୁଁ ଡିଟେଲ୍ସ ରିଡ଼ିଂ କରିକି ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଗାଇଡ଼ କରିଦେଉଛି ଯାହା ରହୁଛି। ଓକେ, ଏ PDFଟା ଆପଣମାନେ ଡିଟେଲ୍ସ ରିଡ଼ିଂ କରିଦେବେ। PDFଟା ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। Chief Commercial cum Ticket Supervisor ରହୁଛି। Chief Commercial cum Ticket Supervisor ପୋଷ୍ଟରେ ଆପଣମାନଙ୍କ 7 CPCରେ ରହୁଛି। ଓକେ, 6 ଆପଣଙ୍କର 35,400 ରହୁଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B2 ରହୁଛି ଆପଣଙ୍କର। ଏଜ୍ 18 ଟୁ 33 ବର୍ଷ ପର୍ଯ୍ୟନ୍ତ ରହିଛି ଆପଣମାନଙ୍କର। ଇଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ଆପଣମାନଙ୍କର ଗ୍ରାଜୁଏସନ୍ ରହିଛି। ଓକେ, ଆପଣମାନେ 18 ଟୁ 33 ବର୍ଷ ହେଇଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। 18 ବର୍ଷରୁ କମ୍ ହେଲେ ଆପ୍ଲାଏ କରିପାରିବେ ନାହିଁ, 33 ବର୍ଷରୁ ଅଧିକ ହେଲେ ଆପ୍ଲାଏ କରିପାରିବେ ନାହିଁ। ଦେଖିବା ରିଜର୍ଭେସନ୍ କ'ଣ ରହିଛି, ଆପଣମାନେ ଡିଟେଲ୍ସ ଆଗକୁ ଆମେ ଡିସ୍କସନ୍ କରିବା। ଓକେ, ଆପଣମାନଙ୍କର ଯଦି ଭ୍ୟାକେନ୍ସି ରହୁଛି 161, 161 ଆପଣଙ୍କର ଭ୍ୟାକେନ୍ସି ରହୁଛି। ଷ୍ଟେସନ୍ ମାଷ୍ଟର ନେକ୍ସଟ ଆପଣଙ୍କର ରହୁଛି CPC ରହୁଛି, 7 ପେ CPC ଆପଣଙ୍କର 35,400 ରହୁଛି ଆପଣଙ୍କର ଇନିସିଆଲ୍ ପେ ରହୁଛି। ତା ସହିତ ଆପଣମାନଙ୍କର A2 medical standard ରହୁଛି ଆପଣମାନଙ୍କର 18ରୁ 33 ବର୍ଷ ରହୁଛି ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍ର date. Okay, goods train manager ଆପଣଙ୍କର ରହୁଛି ନେକ୍ସଟ ଥାର୍ଡ଼ରେ ଆପଣଙ୍କର 5 7 CPCରେ ରହୁଛି ଆପଣଙ୍କର। ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ ରହିଛି ଆପଣମାନଙ୍କ ପାଇଁ 5 7 CPCରେ ରହିଛି ଆପଣମାନଙ୍କର। ସେ ଯଦି ଦେଖିବା ଆମର ସାଲେରୀ ଡିସ୍କସନ୍ କରିବା, ସାଲେରୀ ଆପଣଙ୍କର ରହିଛି 29,200 ଟଙ୍କା ରହିଛି ଆପଣଙ୍କର ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ। ଆପଣମାନଙ୍କର A2 medical standard ରହିଛି। 18ରୁ 33 ବର୍ଷ ଆପଣଙ୍କର ଆପ୍ଲାଏ ରହିଛି। ବୟସ ସୀମା ଯଦି ଦେଖିବା, 18ରୁ 33 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଇଟା ଯଦି ରହିଛି ଆପଣଙ୍କର ଭେକେନ୍ସି 3416 ଭେକେନ୍ସି ରହିଛି ଆପଣଙ୍କର ଗୁଡ୍ସ ଟ୍ରେନ୍ ମ୍ୟାନେଜର ଉପରେ। ଓକେ, ସବୁଠାରୁ ଅଧିକ ଭେକେନ୍ସି କହିବାକୁ ଗଲେ ଆପଣଙ୍କର ଗୁଡ୍ସ ଟ୍ରେନ୍ ମ୍ୟାନେଜର ରହିଛି 3416। ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ ଆପଣଙ୍କର କମ୍ ଟାଇପିଷ୍ଟ ରହିଛି। Junior cum accountant cum typist ଆପଣଙ୍କର ରହୁଛି। ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ଆପଣଙ୍କର 7 ଆପଣଙ୍କର CPCରେ 5ରେ ରହୁଛି ଆପଣଙ୍କର। 29,200ରେ ଆପଣଙ୍କର ରହୁଛି ଇନିସିଆଲ୍ ପେ ରହୁଛି ଆପଣଙ୍କର। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର C2 ରହୁଛି। 18ରୁ 33 ବର୍ଷ ଆପଣଙ୍କର ରହୁଛି ଆପ୍ଲାଏର ବୟସ। ଆପଣଙ୍କର ଡିଟେଲ୍ସ ଏଜ୍ କ୍ରାଇଟେରିଆ ଆପଣଙ୍କର 921 ରହୁଛି ଭେକେନ୍ସି। ଓକେ, ଟୋଟାଲ୍ ଭେକେନ୍ସି ଆପଣଙ୍କର ରହୁଛି ଏଇଟା 921। ଆପଣଙ୍କର ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଦେଖିବା, ଆପଣଙ୍କର 5 CPC ରହୁଛି ଆପଣଙ୍କର 7 ପେ, 29,200 ଆପଣଙ୍କର ସାଲେରୀ ରହୁଛି। ଆପଣଙ୍କର C2 ରହୁଛି ମେଡ଼ିକାଲ ଗ୍ରେଡ଼୍ ଆପଣଙ୍କ ଷ୍ଟାଣ୍ଡାର୍ଡ଼ରେ ରହୁଛି। 18ରୁ 33 ବର୍ଷ ଆପଣଙ୍କର ରହୁଛି ବୟସ ସୀମା। ଆପଣଙ୍କର 638 ଭେକେନ୍ସି ରହୁଛି ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ଟ୍ରାଫିକ୍ ଆସିଷ୍ଟାଣ୍ଟ ଯଦି ଡିସ୍କସନ୍ କରିବା, ଟ୍ରାଫିକ୍ ଆସିଷ୍ଟାଣ୍ଟ 6 ଭେକେନ୍ସି ରହୁଛି। ନମ୍ବର ଆପଣଙ୍କର 4 ଲେଭେଲ୍ 7 CPCରେ ରହୁଛି ଆପଣଙ୍କର 25,500 ଇନିସିଆଲ୍ ପେ ରହୁଛି। ମେଡ଼ିକାଲ ଯଦି ଷ୍ଟାଣ୍ଡାର୍ଡ଼ ଦେଖିବା, A2 ଆପଣଙ୍କର ରହୁଛି, 18ରୁ 33 ବର୍ଷ ରହୁଛି ଆପଣଙ୍କର ଏଜ୍। ଓକେ, 1/1/2026ରୁ ସେ କାଉଣ୍ଟିଂ କରାଯାଉଛି ଆପଣଙ୍କର। ଓକେ, 18ରୁ 33 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। 59 ରହୁଛି ଆପଣଙ୍କର ପୋଷ୍ଟ, ମାନେ ସବୁଠାରୁ କମ୍ ରହୁଛି ଆପଣଙ୍କର ଟ୍ରାଫିକ୍ ଆସିଷ୍ଟାଣ୍ଟରେ 59। ଓକେ, ଯଦି ଦେଖିବା grand total all RRB railway recruitment ବୋର୍ଡ଼ରେ ଆପଣଙ୍କର ଦେଖିବା 5810 ଭ୍ୟାକେନ୍ସି। ଯେମିତି ଆପଣମାନଙ୍କୁ ମୁଁ ବିଫୋରରେ କହିଥିଲି, 5810 ଭ୍ୟାକେନ୍ସି ରେଲୱେର ବାହାରିଛି। ବହୁତ ବଡ଼ ବିଗ୍ ଭ୍ୟାକେନ୍ସି ଆପଣଙ୍କର ଭୁବନେଶ୍ୱର ଓଡ଼ିଶାରେ ବି ରହିଛି ଭ୍ୟାକେନ୍ସି। ଡିଟେଲ୍ସ ଆପଣ ଯଦି ଆପ୍ଲାଏର ପ୍ରୋସେସ୍, ଇଲିଜିବିଲିଟି କ୍ରାଇଟେରିଆ ବି ଆପଣମାନଙ୍କୁ ମୁଁ ବିଫୋରରେ କହିଦେଇଥିଲି। ଯେମିତି ଆପଣମାନଙ୍କର UG ରହିଛି ଆପଣମାନଙ୍କ, ତା ସହିତ ଗ୍ରାଜୁଏସନ୍ ବି ରହିଛି। ୟୁଜିରେ ବି ଭ୍ୟାକେନ୍ସି ରହିଛି, ଗ୍ରାଜୁଏସନ୍ ବି ରହିଛି। ଗ୍ରାଜୁଏସନ୍ରେ ବହୁତ ବଡ଼ ଭ୍ୟାକେନ୍ସି ରହିଛି ଆପଣମାନଙ୍କ ପାଇଁ। ୟୁଜିରେ ଜଷ୍ଟ କମ୍ ଭ୍ୟାକେନ୍ସି ରହିଛି, କିନ୍ତୁ ଆପଣମାନେ ଆପ୍ଲାଏ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ବିଗ୍ ଅପରଚ୍ୟୁନିଟି ରହୁଛି ଆପଣମାନଙ୍କ ପାଇଁ। ପ୍ରିପାରେସନ୍ ବି କରନ୍ତୁ, ତା ପାଇଁ ଆମେ ଡିଟେଲ୍ସ ଗାଇଡ଼ କରିଦେବୁ। ଆପଣମାନେ ଯଦି କମେଣ୍ଟ କରନ୍ତୁ, ତା ପାଇଁ ଆପଣମାନେ ନୋଟ୍ ବି ଆମେ ଭିଡ଼ିଓ ପୋଷ୍ଟ କରିଦେବୁ। କେମିତି କ'ଣ ନୋଟ୍ ଆପଣମାନେ ପ୍ରିପାରେସନ୍ କରିପାରିବେ ରେଲୱେ ପାଇଁ, କେଉଁ ଆପଣମାନଙ୍କର ସବଜେକ୍ଟ ରହୁଛି, କେମିତି କ'ଣ ପ୍ରୋସେସ୍ ଆପଣମାନଙ୍କର ରହୁଛି ଏକ୍ଜାମ୍ର ଡିଟେଲ୍ସ ଆମେ ଗାଇଡ଼ କରିଦେବୁ। ଆପଣମାନେ କମେଣ୍ଟ କରନ୍ତୁ ପ୍ଲିଜ୍। ଓକେ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ରହିଛି, ଆପଣମାନେ ଡିଟେଲ୍ସ ପ୍ରୋଡ଼ିଂ ଆପଣମାନେ ଗାଇଡ଼ ଇଏ କରିପାରିବେ ରେଲୱେର ଆର୍ଆର୍ବିର ଡିଟେଲ୍ସ ଆପଣମାନେ। ଏଇ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତେଣୁକରି ଆପଣମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଦେଉଛି। Okay. Applicable candidate against central shall result qualification department of the recruitment process and future examination RRB RRC. Okay, ଯେମିତି ମୁଁ କହିଥିଲି, ରେଲୱେର ଦୁଇଟି ବିଭାଗ ଆସିଥାଏ, RRB ଗୋଟିଏ RRC। Okay, Railway Recruitment Board, Railway Recruitment Cell. Okay, SC, ST, OBC relaxation cordial where certificate otherwise closing for the submission online application is center. All the candidates seeking reservation relaxation benefit ଆପଣଙ୍କର SC, ST, OBC, NCL, EWS, PWBD, ex serviceman must ensure ଆପଣମାନଙ୍କ ରିଜର୍ଭେସନ୍ ରହିଛି। ଓକେ, ମେଡ଼ିକାଲ ଫିଟନେସ୍ ରହିଛି ଆପଣଙ୍କର must the fulfill the prescribed medical standard। ଆପଣଙ୍କର ମେଡ଼ିକାଲ ଫିଟନେସ୍ ଟେଷ୍ଟ ବି ହେବ ସେଇଠି ଆପଣମାନଙ୍କର ରେଲୱେର। 1/1/2026 ଲୋୟର ଅଫର ଆପଣଙ୍କର ରହିଛି। This way welding result qualification not eligible ଆପଣଙ୍କର ରହିଛି। ଡିଟେଲ୍ସ ଡେଟ୍ CBT ଆପଣଙ୍କର ରହିଛି। CBT exam ଉପରେ ରହିଛି। ଡିଟେଲ୍ସ PDFଟା ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ଆପଣମାନେ ନୋଟ୍ କରିପାରିବେ। ଓକେ, ଯାହା ଯାହା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର ଭେକେନ୍ସି ଉପରେ ରହିଲା, ଡିସ୍କସନ୍ କଲେ ଏବେ ଆପଣମାନଙ୍କର ଏ ଟୁ ଏଇଟା ଫିଜିକାଲି ଫିଟ୍ ଉପରେ ରହୁଛି। ଆପଣମାନଙ୍କର ଡିଟେଲ୍ସ ଏଇଟା ଦେଖିପାରୁଥିବେ, ଫିଜିକାଲି ଫିଟ୍ ଉପରେ ରହୁଛି ଆପଣମାନଙ୍କର। ଓକେ, ଏଇଟା ରେଲୱେ ଆର୍ଆର୍ବିର ଆପଣମାନଙ୍କର ରହୁଛି। ଓକେ, ଏଇଟା ଆପଣମାନେ ଡିଟେଲ୍ସ, ଏଇଟା ଫୁଲ୍ ନୋଟିସଟା। ଓକେ, ଏଇଟା ଲୋଏଷ୍ଟ ଆପଣମାନଙ୍କର ଏଜ୍ ଗ୍ରୁପ୍ଟା ରହୁଛି ଆପଣ 18ରୁ 33 ବର୍ଷ, 1/1/2008। ଏଇଟା କିଛି ଦରକାର ନାହିଁ ଆପଣମାନଙ୍କ ପାଇଁ। ଏଇଟା ଯଦି ଦେଖିବେ ଆମେ ଡିଟେଲ୍ସ, ଆପଣମାନେ ଏଜ୍ ରିଲାକ୍ସେସନ୍, ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର। ଓକେ, ଏଜ୍ ଯଦି ଦେଖିବେ ଆପଣମାନଙ୍କର SC and ST candidate ମାନଙ୍କ ପାଇଁ ଆପଣମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। Okay, SC and ST candidate ମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। OBC non creamy layer candidate ମାନଙ୍କ ପାଇଁ ଆପଣମାନଙ୍କ 3 ବର୍ଷ ରହିଛି। ଓକେ, ଆପଣମାନଙ୍କର ex serviceman with a last 6 month continue service after attachment, ଆପଣ ex serviceman UR and EWS ପାଇଁ 3 after duration length service from ରହିଛି, 6 ବର୍ଷ ରହିଛି ଆପଣମାନଙ୍କର। ଏଇଟା ରେଲୱେର ପ୍ରୋସେସ୍ ଜାଣିଦେଲେ, ଇଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ କେମିତି କ'ଣ ଥିଲା ଆପଣମାନଙ୍କୁ ମୁଁ କହିଦେଇଥିଲି। Educational qualification please post wise permanent parameter ଆପଣଙ୍କର ରହିଛି। କ୍ୱାଲିଫିକେସନ୍ ଡିଟେଲ୍ସ ମୁଁ କହିଦେଲି। Online fees payment only through internet banking, debit card, credit card ଆପଣ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ରେ ପେମେଣ୍ଟ କରିପାରିବେ ଆପଣ। Details fee can be candidate through ଅନଲାଇନ୍ରେ ଆପଣମାନେ ଫିଜ୍ ଯାହା ରହିଛି ଆପଣମାନେ ତାହା ସମ୍ ଫିଜ୍ ଦାଖଲ କରିପାରିବେ। ଓକେ, ଆପଣମାନଙ୍କ ପାଇଁ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍ EBC ପାଇଁ those with annual family income less ଗୋଟେ ମେନ୍ ଆପଣଙ୍କ ପାଇଁ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି। ଆପଣମାନଙ୍କର ଯଦି BPL card ଅଛି, ଆପଣମାନେ ଯଦି ବିଲୋ ପଭର୍ଟି ଲାଇନ୍ରୁ ଯଦି ଆପଣମାନେ ଆଭେଟ୍ କରୁଛନ୍ତି, ଯଦି ଆପଣମାନେ BPL ଅଛି, ଆପଣମାନଙ୍କ ପାଇଁ ରହୁଛି, ଠିକ୍ ଅଛି। BPL card or any other certificate issued central government under recognized poverty alleviation program ରହୁଛି। ଅର୍ ଡିଟେଲ୍ସ ଆପଣମାନେ ରିଡ଼ିଂ କରିଦେବେ। ବିଷୟ ଡିଟେଲ୍ସ ଲେଖାଯାଏ district magistrate revenue inspector. Okay, online fees ଆପଣମାନେ ମୁଁ କହିଥିଲି ଅନଲାଇନ୍ ଫିଜ୍ କେମିତି କ'ଣ ରହୁଛି। ଆପଣ ପ୍ରୋସେସ୍ ଅନଲାଇନ୍ରେ କରିପାରିବେ ଆପଣମାନେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଜରିଆରେ ଆପଣମାନେ କରିପାରିବେ ନେଟ୍ ବ୍ୟାଙ୍କିଂରେ। ଓକେ, ଆପଣମାନେ ଆମେ ଇଲିଜିବିଲିଟି କ୍ରାଇଟେରିଆ କହିଦେଲି, ଡିସ୍କସନ୍ କରିଦେଲି। ତାପରେ ଆପଣମାନଙ୍କ ପାଇଁ ରହିଲା କ୍ୱାଲିଫିକେସନ୍ ଡିଟେଲ୍ସ, ତାପରେ ବୟସ ସୀମା ଡିଟେଲ୍ସ ରହିଲା, ତାପରେ ଡିଜାଇନେସନ୍ କ'ଣ ରହିଲା, ଆପଣମାନଙ୍କ ସାଲେରୀ କେମିତି କ'ଣ ରହୁଛି, ତାପରେ ମେଡ଼ିକାଲ ଆପଣଙ୍କ ଏକ୍ଜାମିନେସନ୍ ଷ୍ଟାଣ୍ଡାର୍ଡ଼ ଡିଟେଲ୍ସ ମୁଁ ଆପଣମାନଙ୍କ ମେନ୍ ମେନ୍ ପଏଣ୍ଟ କହିଦେଲି। ଡିଟେଲ୍ସ ଏଇ PDFଟା ଆପଣମାନେ ପଢ଼ିଦେବେ। ଓକେ, ଏଇ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ପ୍ରୋଭାଇଡ଼ କରିଦେଉଛି, ପୋଷ୍ଟ କରିଦେଉଛି, ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଉପରେ ଏହା ଥିଲା ଆଜିର ରିକ୍ରୁଟମେଣ୍ଟ ପ୍ରୋସେସ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.